ତମେ ବ୍ୟସ୍ତ ହୁଅନି, ମୁଁ ଆଉ ଗୋଟେ ପୂଜା ଡାଲା ନେଇ ଆସୁଛି।
ମା, ପୂଜା ଥାଳି ହାତରୁ ଖସିବା ବହୁତ ଅଶୁଭ ଲକ୍ଷଣ।
ହେ ଭଗବାନ, ମୋ ସହ ଏମିତି କାହିଁକି ହେଲା? ଆଗକୁ ମୋ ଜୀବନରେ କ'ଣ ଅଶୁଭ ହେବା ପାଇଁ ଯାଉଛି? ଏବେ ତ ଏମିତିରେ ବି ବିରାଜ ସାର୍ଙ୍କ ସହ ମୋ ବାହାଘରକୁ ନେଇ ଏତେ ଅସୁବିଧା ଚାଲିଛି, ୟାଠୁ ବଡ଼ ଅସୁବିଧା ଆଗକୁ ଆଉ କ'ଣ ହେବା ପାଇଁ ଯାଉଛି?
ନନା, ପ୍ରଣାମ।
ଭଗବାନ ତୋର କଲ୍ୟାଣ କରନ୍ତୁ।
ନନା, ମୁଁ ଯେଉଁ ଅସୁବିଧାରେ ଅଛି ସେ କଥା ଆପଣଙ୍କୁ କହିଥିଲି, ତାର ପ୍ରତିକାର କ'ଣ କୁହନ୍ତୁ?
ତୁ ଗୋଟେ ଯଜ୍ଞର ଆୟୋଜନ କରେ, ସବୁ ଅସୁବିଧାର ସମାଧାନ ହୋଇଯିବ।
ଆଜ୍ଞା ନନା, ମୁଁ କରିବି। ଆସନ୍ତା ସୋମବାର ଦିନ ପୂଜାର ଆୟୋଜନ କରି ମୁଁ ଆପଣଙ୍କୁ ଜଣେଇବି।
ହଉ।
ନିଅ ତମର ନୂଆ ଭୋଗ ଡାଲା।
ସାର୍, ମୁଁ ଭାବୁଛି ଆମକୁ ଗୋଟେ ଯଜ୍ଞ କରିବା ଦରକାର।
ଆମ ବାହାଘର ନେଇକି ତମେ ଟିକେ ବେଶୀ ଚିନ୍ତା କରୁଛ, ସେଥିପାଇଁ ଟେନସନ୍ ଜଣା ପଡ଼ୁଛ। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଆଉ ୟାଙ୍କ ଉପରେ ବିଶ୍ୱାସ ଭରସା ରଖିକି ଆମ କର୍ମ କରିଯିବା। ତାଙ୍କର ଯାହା ଇଚ୍ଛା ଥିବ ସେଇଆ ହିଁ ହେବ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞର ଦରକାର ନାହିଁ। ତାଙ୍କ ପାଇଁ ଗୋଟେ ଛୋଟ ଆଳତି ଟିକେ ଛୋଟ ପୂଜାଟେ କରିଦେଲେ ବି ଯଥେଷ୍ଟ। ତମେ ତାଙ୍କୁ କେତେ ଭକ୍ତିରେ ଡାକୁଛ କି କେତେ ସମର୍ପଣ ଭାବ ରଖିକି ତାଙ୍କୁ ପ୍ରାର୍ଥନା କରୁଛ, ସେଇଟା ହିଁ ମୁଖ୍ୟ। ଆଉ ଏ ଯଜ୍ଞ ଏସବୁ ତ ଖାଲି ମନକୁ ବୁଝେଇବା ପାଇଁ।
ହଉ ସାର୍, ମୁଁ ଏବେ ଭୋଗ ଡାଲାକୁ ଭଗବାନଙ୍କ ପାଖରେ ଅର୍ପଣ କରିକି ଆଉ ଆଳତି କରିକି ଆସୁଛି।
ଠିକ୍ ଅଛି,
ନା ନା, ନିଅନ୍ତୁ।
ମା, ତମେ ଆଳତି କରିବାକୁ ଚାହୁଁଛ କି? କାହିଁକି ନା ତମେ ଏକଦମ ଠିକ୍ ସମୟରେ ଆସିଛ। ଏବେ ଦିନର ଦ୍ୱିତୀୟ ଆଳତି ଆରମ୍ଭ ହେବ।
ମୋତେ ଲାଗୁଛି ଭଗବାନ ଏବେ ତାଙ୍କ ସେବା କରିବା ପାଇଁ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ହଉ ନନା।
ହଉ। ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ପିତର୍ଥେ ବୋଲାନ୍ତେ କବାର ହରି ବୋଲ।
ମୋତେ କେବଳ ଏତିକି ଆଶୀର୍ବାଦ କର ଭଗବାନ, ବିରାଜ ସାର୍ଙ୍କ ସହ ମୋ ବାହାଘର ଯେମିତି ଜଲ୍ଦି ହେଇଯାଉ। ତାପରେ ମୁଁ ସବୁ ପ୍ରକାର ପରିସ୍ଥିତିର ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିନେବି।
ରଙ୍ଗାଧର କଳା ଠାକୁର, କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।